ବର୍ତ୍ତମାନ ଲକଡାଉନ୍ ଆଉ ସପ୍ତାହାନ୍ତରେ ଯେମିତି ହେଉଥିଲା ୱିକେଣ୍ଡରେ, ସେମିତି ଆଉ ଲକଡାଉନ୍ ନାହିଁ। ସେ ଯୋଗୁଁ ବସ୍ ଆମେ କାଲି ଠାରୁ ଆମର 29ଟି ରୁଟ୍, 29 ରୁଟ୍ସରେ 14 ଡିପୋ ଆମର ଅପରେସନ୍ କାଲି ଆରମ୍ଭ କରୁଛୁ। 29ଟି ରୁଟ୍ ଆମର ବସ୍ କାଲି OSRTC ଆରମ୍ଭ ହେଇଯିବ। OSRTC route bus ଗୁଡ଼ାରେ ବି ସେଇ ଆମେ ଆମ ତରଫରୁ ଆମର ଡିସଇନଫେକ୍ସନ୍ କରିବା କି ସାନିଟାଇଜ୍ କରିବା ଆମେ ପୁରା ପରିଶ୍ରମ କରୁଛୁ। ଆପଣମାନଙ୍କୁ ବି ସେ ଆଉ ଥରେ ଅନୁରୋଧ ଅଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ପାଳନ କରିବେ, ମାସ୍କ ଲଗାଇବେ ଆଉ ବସରେ ଗହଳି କରିବେ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅନୁସାରେ, ଗଭର୍ଣ୍ଣମେଣ୍ଟର ଡିସିଜନ୍ ଅନୁସାରେ ଯେଉଁ ଛାତ୍ରମାନେ ପରୀକ୍ଷା ଦେଉଛନ୍ତି, JEE NEET ପରୀକ୍ଷା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେଇଛି, ସେ ଅନୁସାରେ OSRTCର ବସ୍ ଦିଆହେଇଛି। ଆଉ ଗଭର୍ଣ୍ଣମେଣ୍ଟର ଆଦେଶ ଅନୁସାରେ ଆମେ ବିଦ୍ୟାର୍ଥୀମାନଙ୍କର ତାଙ୍କର କେମିତି ପରୀକ୍ଷା ଠିକ୍ ହେଇପାରିବ, ତା ପାଇଁ ଆମେ ପୁରା ପରିଶ୍ରମ କରୁଛୁ। ବସ୍ ଗୁଡ଼ାଏ ଜାଗାରେ ଦିଆହେଇଛି, ଆହୁରି ଯେଉଁଠି ଯେଉଁଠି ଦରକାର ପଡ଼ିବ ଆହୁରି ବସ୍ ଦିଆଯିବ।